ନମସ୍କାର, ସମ୍ରାଟ ନ୍ୟୁଜ୍ରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଏସ୍ପି ଅଫିସ୍ ଗେଟ୍ ସାମ୍ନାରେ ଏବଂ ବରଗଡ଼ ଏସ୍ପି ଅଫିସ୍ ଘେରାଉ କରୁଛନ୍ତି ବରଗଡ଼ ଜିଲ୍ଲାର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତା ଓ କର୍ମକର୍ତ୍ତାମାନେ। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରୁଛି କିପରି ଭାବରେ ହୋ ହାଲ୍ଲା ନାରେବାଜି କରୁଛନ୍ତି। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ,
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଏତେ ବଡ଼ ସଂଖ୍ୟାରେ ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତାମାନେ ବା କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଓ ଏସ୍ପି ଅଫିସ୍ ଘେରାଉ କରିବାର ଉଦ୍ଦେଶ୍ୟ କ'ଣ?
ମୋର୍ ନାଁ ହଉଛେ ପ୍ରକାଶ ଭୋଇ। ମୁଇଁ ଉମାଭନା ଡୁଙ୍ଗରି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅଛେ। ଆଉ ଆଜିକାର ଏତ୍କି ବଡ଼ ସଂଖ୍ୟାରେ ଆସବାର୍ ତାର ଉଦ୍ଦେଶ୍ୟ ହଉଛି ଯେ ବାରମ୍ବାର ପୋଲିସ ପ୍ରଶାସନ ଯେନ୍ ଗରିବ ଦଲିତ ଲୋକକୁ ଯେନ୍ ଅତ୍ୟାଚାର କରୁଛେ ଏବଂ ବିଜେଡ଼ିର ଯେନ୍ ହାତବାରିସି ସାଜିଛେ, ତାର ପ୍ରତିବାଦ କରିବାର୍ ଲାଗି ଆମେ ଆସିଛୁ। ଏବଂ ବିଗତ କିଛି ଦିନ ଭିତରେ ପୋଲିସର ଦୁଇ ଦୁଇଟା ଅପାରଗତା ଦେଖବାର୍କେ ମିଲିଛେ, ଯେନ୍ଟାକି ବରଗଡ଼ ତୁରାର ଗୋବିନ୍ଦ କୁମ୍ଭାର, ଯାହାକେ କି ପୋଲିସ ରାତି ଅଧିଆ ହାଜତକେ ଆନିକରି ପିଟି ପିଟି ମାରିଛେ, ତାର ଆଜି ପର୍ଯ୍ୟନ୍ତ କେନ୍ସି ବି ତଦନ୍ତ ନାଇଁ ହେବାର୍ ତେଲ୍। ଏବଂ ଦୁଇରେ ସାରା ପଶ୍ଚିମ ଓଡ଼ିଶାକେ ଦୋହଲେଇ ଦେଇଥିବା ଭଉଣୀ ମମିତା ମେହେର ହତ୍ୟା, ଯେନ୍ଟାକି ଶାସକ ଦଲର ବଡ଼ ବଡ଼ିଆ ମନ୍ତ୍ରୀ ସଂଶ୍ଳିଷ୍ଟ ଥିବାର ସାମ୍ନାକେ ଆଇଲା ଉତାରୁ ବି ନିଜେ ଗୃହ ବିଭାଗରେ ଥିବା ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ନାଇଁ କରବାର୍ ତେଲ୍, ଯେନ୍ଟାକି ନିଶ୍ଚିତ ରୂପେ ଗୃହ ବିଭାଗକେ ସନ୍ଦେହ ହଉଛେ। ସେଥିର୍ଲାଗି ଆମର ଦାବି ଯେ ଏଇ ଦୁଇଟା କେସ୍କେ ସିବିଆଇ ତଦନ୍ତ କରାଯାଉ।
ଗୋବିନ୍ଦ କୁମ୍ଭାର ଓ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାର ସିବିଆଇ ତଦନ୍ତ ଦାବି ଏବଂ ହତ୍ୟାର ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର, ଗିରଫ ଦାବିରେ ଏସ୍ପି ଅଫିସ୍ ଘେରାଉ କରିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଅମାଭନା ବ୍ଲକରୁ ସମ୍ରାଟ ନ୍ୟୁଜ୍, ଉତ୍ତମ